ଗ୍ରୀଷ୍ମ ଆରମ୍ଭରୁ ସ୍ମାର୍ଟ ସିଟିରେ ଜଳକଷ୍ଟ। କାମ କରୁନି ପାଣି ଟ୍ୟାପ୍ ଓ ୱାଟର ଏଟିଏମ୍। ପିଇବା ପାଣି ପାଇଁ କଲବଲ ସାଧାରଣ ଲୋକ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇଏ ହେଉଛି ରାଉରକେଲା ମହାନଗର ନିଗମ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଲଗାଯାଇଥିବା ପାଣି ଟ୍ୟାପ୍ର ଅସଲ ସ୍ଥିତି। ପାନପୋଷ ଛକ, ଆମ୍ବେଦକର ଛକ, ଆର୍ଏମ୍ସି ଛକ ଏବଂ ବିର୍ସା ମୁଣ୍ଡା ଛକ ଭଳି ପ୍ରମୁଖ ସ୍ଥାନରେ ପାନୀୟ ଜଳ ପାଇଁ ଟ୍ୟାପ୍ ଲାଗିଛି ସତ, କିନ୍ତୁ ପାଣିର ଦେଖା ନାହିଁ। କେଉଁଠି ଟ୍ୟାପ୍ ଭାଙ୍ଗିରୁଜି ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି ତ କେଉଁଠି ପାଇପ୍ ଶୁଖିଲା ପଡ଼ିଛି। ସେହିପରି ଇଏ ହେଉଛି ସରକାରୀ ଡାକ୍ତରଖାନାରେ ଥିବା ୱାଟର ଏଟିଏମ୍। ବାହାରୁ ଚକାଚକ, ହେଲେ ପାଣି ବାହାରୁନି। ଦୀର୍ଘ 4 ବର୍ଷ ହେବ ଏହି ୱାଟର ଏଟିଏମ୍ ଅଚଳ ହୋଇପଡ଼ିଛି। ଫଳରେ ଡାକ୍ତରଖାନାକୁ ଆସୁଥିବା ରୋଗୀ ଓ ସମ୍ପର୍କୀୟମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି।
ଏଠାରେ ଯେଉଁ ଗୋଟେ ଏଟିଏମ୍ ମ୍ୟୁନିସିପାଲିଟି ତିଆରି କଲା, ଟଙ୍କେ 2 ଟଙ୍କା ଦେଲେ ପାଣି ଦେବା ମିଳିବା କଥା। 2 ଦିନ ପରେ ତୃତୀୟ ଦିନରୁ ଚାଲିଲାନି। ସଂଘ, ମ୍ୟୁନିସିପାଲିଟି, ଆରଜିଏଚ୍ କର୍ତ୍ତୃପକ୍ଷ ବହୁତ ଥର କହିସାରିଲା ପରେ ବି ହେଲାନି। ହସ୍ପିଟାଲ ଭିତରେ ବାଥରୁମରୁ ପାଣି ଆଣିକିରି ରୋଗୀ ପିଉଛନ୍ତି, ନଚେତ୍ ପାଣି କିଣିକି ନେବେ, ବାଲ୍ଟିରେ ବାହାର କରିକିରି ବାଲ୍ଟିରୁ ବାହାରୁ ପାଣି ନେଇକି ଯିବେ।
ଟ୍ୟାପ୍ ଲାଗିଛି, ଲେକିନ ପାଣିର ବ୍ୟବସ୍ଥା କିଛି ନାହିଁ। ଏଠି ପାଣି ପାଇଁ ବି ନାଇଁ ଅସୁବିଧାରେ ସବୁ ଯାତ୍ରୀମାନେ ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଏଇଟାକୁ ଲଗେଇବା ଅପେକ୍ଷା ସମସ୍ତେ ଏଇ ସବୁ ଯାହା ଲଗା ହେଇଛି ଥଣ୍ଡା ପାଣି ଲୋକ ପିଇବା ପାଇଁ, ଲେକିନ ଦେଖିଲା ବେଳକୁ ମେସିନ୍ ଫେସିନ୍ ଖରାପ ହେଇକି ଅଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ରାଉରକେଲାରେ ବିଭିନ୍ନ ସ୍ଥାନକୁ ଯାତାୟାତ କରୁଥିବା ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ତେଣୁ ଖରା ବଢ଼ିବା ସାଙ୍ଗକୁ ପାନୀୟ ଜଳ ବ୍ୟବସ୍ଥା ସଜାଡ଼ିବା ଜରୁରୀ ହୋଇପଡ଼ିଛି। ଅନ୍ୟପଟେ ସହରର ସବୁ ଛକରେ ଥିବା ଟ୍ୟାପ୍ ମରାମତି କାମ କେବେ ଆରମ୍ଭ ହେବ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। ସ୍ମାର୍ଟ ସିଟି ଲିମିଟେଡ୍, ୱାଟକୋ ଓ ୱାଟର କ୍ରାଫ୍ଟ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସହରର ବିଭିନ୍ନ ଛକରେ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି କାହିଁକି ଅଚଳ ପାଣି ଟ୍ୟାପ୍? କାହିଁକି ଜନସାଧାରଣଙ୍କ ମୌଳିକ ସୁବିଧାକୁ ଅଣଦେଖା କରୁଛି ଆର୍ଏମ୍ସି? କେବେ ହେବ ଅଚଳ ପାଣି ଟ୍ୟାପ୍ ମରାମତି?
ଆର୍ଏମ୍ସି ତରଫରୁ ବିଭିନ୍ନ ଜାଗାରେ ୱାଟର କୁଲର ଲାଗିଥିଲା, ଯେଉଁଟାକି ସ୍ମାର୍ଟ ସିଟି ଜରିଆରେ ଲାଗିଥିଲା। ତା ଭିତରୁ ଆପଣ ଆଜି ଦେଖିବେ ଅଧିକାଂଶ ଅଚଳ। ଏପରିକି ଖୋଦ୍ ଆର୍ଏମ୍ସି କାର୍ଯ୍ୟାଳୟ ସାମ୍ନାରେ ଯେଉଁ ୱାଟର କୁଲର ଲାଗିଛି, ସିଏ ବି ଅଚଳ। ଆର୍ଏମ୍ସି ତରଫରୁ ସେ ବାବଦରେ ଆବଶ୍ୟକୀୟ ତଦାରଖ କରି ୱାଟକୋ କର୍ତ୍ତୃପକ୍ଷଙ୍କ ସହିତ ସମନ୍ୱୟ ରକ୍ଷା କରି ସେଗୁଡ଼ାକ କିଭଳି କାର୍ଯ୍ୟକ୍ଷମ ହେବ, ତା ମଧ୍ୟ ଦେଖିବା ତାର ଦାୟିତ୍ୱ।
ସ୍ମାର୍ଟ ସିଟି ବାସୀଙ୍କୁ ସୁବିଧାରେ ପିଇବା ପାଣି ଯୋଗାଇ ଦେବା ପାଇଁ ରାଉରକେଲା ମହାନଗର ନିଗମ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ତେବେ ଦୀର୍ଘ ଦିନରୁ ଏ ପାଣି ଅଚଳ ଅବସ୍ଥାରେ ପଡ଼ିଥିବା ବେଳେ କାହିଁକି ଆର୍ଏମ୍ସି କର୍ତ୍ତୃପକ୍ଷ ପଦକ୍ଷେପ ନେଉନାହାନ୍ତି, ତାକୁ ନେଇ ଦେଖାଦେଇଛି ସନ୍ଦେହ। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.